ନମସ୍କାର, ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ଗୀତ ଗୋବିନ୍ଦ ଶୁଣିବାକୁ ବହୁତ ଭଲ ପାଉଥିଲେ। ଥରେ ଶ୍ରୀକ୍ଷେତ୍ରର ଅନତି ଦୂରରେ ଥିବା ଏକ ଗ୍ରାମରେ ମାଲୁଣୀ ବୁଢ଼ୀଟିଏ କ୍ଷେତରୁ ବାଇଗଣ ତୋଳିବା ସମୟରେ ଅତି ଭାବବିହ୍ୱଳ ହୋଇ ଗୀତଗୋବିନ୍ଦର ପଦ୍ୟାବଳୀକୁ ସୁମଧୁର ସ୍ୱରରେ ଆବୃତ୍ତି କରି କରି ବାଇଗଣ ତୋଳୁଥାଏ। ଏହି ଗୀତଗୋବିନ୍ଦ ଗାନରେ ମୁଗ୍ଧ ହୋଇ ଶ୍ରୀ ଜଗନ୍ନାଥ ଅଦୃଶ୍ୟ ଭାବରେ ମାଲୁଣୀ ବୁଢ଼ୀ ପଛେ ପଛେ ବୁଲୁଥାନ୍ତି ଆଉ ଗୀତଗୋବିନ୍ଦକୁ ମନ ଦେଇ ଶୁଣୁଥାନ୍ତି। ଗୀତଗୋବିନ୍ଦ ଶୁଣିବା ପାଇଁ ଜଗନ୍ନାଥ ମହାପ୍ରଭୁ ପାଗଳ। ବାଇଗଣ ଗଛର କଣ୍ଟାମାନ ଶ୍ରୀ ଜଗନ୍ନାଥ ପିନ୍ଧିଥିବା ବସ୍ତ୍ରରେ ଲାଗି ବସ୍ତ୍ର ଚିରି ଯାଇଥାଏ। ବସ୍ତ୍ର ସାରା କଣ୍ଟା ସବୁ ଫୋଡ଼ି ହୋଇ ରହିଥାଏ। ତା ପରଦିନ ଶ୍ରୀ ଜଗନ୍ନାଥଙ୍କର ପରିଧାନ ବସ୍ତ୍ରରେ ବାଇଗଣ କଣ୍ଟା ଦେଖି ବଡ଼ପଣ୍ଡା ରାଜାଙ୍କୁ ଜଣାଇଲେ। ରାଜା ଏହାକୁ ଅଶୁଭ ମାନି ସେଇଦିନ ରାତିରେ ଜଗନ୍ନାଥଙ୍କର ପାଖରେ ହୋମଯଜ୍ଞର କାର୍ଯ୍ୟକ୍ରମ କରାଇଲେ। କିନ୍ତୁ ସେଇଦିନ ରାତିରେ ଜଗନ୍ନାଥ କ'ଣ କଲେ ଜାଣିଛନ୍ତି? ସେଇଦିନ ରାତିରେ ଜଗନ୍ନାଥ ଗଜପତିଙ୍କ ସ୍ୱପ୍ନରେ ଆସିଲେ। ତାଙ୍କୁ ସବୁ କଥା ଜଣାଇଲେ। କହିଲେ କି ମାଲୁଣୀ ବୁଢ଼ୀ ଗୀତଗୋବିନ୍ଦ ଗାନ କରୁଥିଲା ବାଇଗଣ କିଆରୀରେ, ମୁଁ ସେଇଠିକୁ ଚାଲି ଯାଇଥିଲି। ସେଇଠି ବାଇଗଣ ଗଛର କଣ୍ଟା ଲାଗି ମୋ ବସ୍ତ୍ର ଚିରି ଯାଇଛି। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ତା ପରଦିନ ମାଲୁଣୀ ବୁଢ଼ୀକୁ ମହାପ୍ରଭୁଙ୍କ ନିକଟରେ ଗୀତଗୋବିନ୍ଦ ଗାନ କରିବା ପାଇଁ ରାଜା ନିଜେ ଯାଇ ଅନୁରୋଧ କରିଥିଲେ। ସେଦିନ ମାଲୁଣୀ ବୁଢ଼ୀ ରାଜାଙ୍କ ପାଖରେ ପ୍ରତ୍ୟହ ଗୀତଗୋବିନ୍ଦ ଗାନ କରୁଥିଲେ। ଆପଣ ଜାଣନ୍ତି, ଗୀତଗୋବିନ୍ଦର ରଚୟିତା ଜୟଦେବ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ। ଜଗନ୍ନାଥଙ୍କ ପ୍ରତି ତାଙ୍କର ଗଭୀର ଭକ୍ତିଭାବ ଥିଲା। ସେ ଭୁବନେଶ୍ୱର ନିକଟସ୍ଥ କେନ୍ଦୁଲି ଶାସନରେ ରହୁଥିଲେ। ଜୟଦେବ ନିଜ ସ୍ତ୍ରୀ ପଦ୍ମାବତୀ ଓ ସାଙ୍ଗ ପରାଶରଙ୍କ ସହିତ ରହୁଥିଲେ। ଜୟଦେବ ଗୀତଗୋବିନ୍ଦ ନାମରେ ଖଣ୍ଡିଏ କାବ୍ୟ ରଚନା ଆରମ୍ଭ କରିଥିଲେ। ଥରେ ସେ ଲେଖୁଥିବା ଅବସ୍ଥାରେ ତାଙ୍କର ଗୋଟିଏ ସ୍ଥାନରେ ହାତ ଅଟକିଗଲା। କ'ଣ ଲେଖିବେ କ'ଣ ଲେଖିବେ ବୋଲି ସେ ଭାବିପାରିଲେ ନାହିଁ। ପୋଥିଟିକୁ ରଖି ନଦୀକୁ ଗାଧୋଇବାକୁ ଚାଲିଗଲେ। ଏତିକିବେଳେ ଶ୍ରୀ ଜଗନ୍ନାଥ ଜୟଦେବଙ୍କ ରୂପରେ ତାଙ୍କ ଘରେ ପହଞ୍ଚି ପଦ୍ମାଙ୍କୁ ପୋଥିଟି ମାଗି ଅଧା ଥିବା କବିତାଟିକୁ ପୂରଣ କଲେ। ଜଗନ୍ନାଥ ପଦ୍ମାଙ୍କ ହାତରୁ ଭାତ ମଧ୍ୟ ଖାଇଲେ। ଭାତ ଖାଇସାରି ଶୋଇବା ପାଇଁ ଭିତରକୁ ଗଲେ। ଏଣେ ଯେତେବେଳେ ପ୍ରକୃତ ଜୟଦେବ ଆସି ପହଞ୍ଚି ପଦ୍ମାଙ୍କଠାରୁ ସବୁ କଥା ଶୁଣିଲେ, ସେ ଜାଣି ପକାଇଲେ ଯେ ସ୍ୱୟଂ ଜଗନ୍ନାଥ ଆସିଛନ୍ତି। ସେ ଦୌଡ଼ି ଯାଇ ତାଙ୍କୁ ପ୍ରତି ଘରେ ଖୋଜିଲେ, ମାତ୍ର ସେ ତାଙ୍କୁ ଆଉ ପାଇଲେ ନାହିଁ। ପୋଥିଟିକୁ ଖୋଲି ଦେଖିଲେ, ଅଧା ଥିବା କବିତା ପଦଟି ପୂରଣ ହୋଇଯାଇଛି। ଜଗନ୍ନାଥଙ୍କ ପ୍ରତି ତାଙ୍କର କରୁଣା ଭାବ ଜାଣି ଜୟଦେବ ଓ ପଦ୍ମାବତୀ ଉଭୟେ ଆନନ୍ଦରେ କୃତ୍ୟକୃତ୍ୟ ହୋଇଗଲେ। ଭକ୍ତ ଜୟଦେବଙ୍କୁ ଜଗନ୍ନାଥ ସାକ୍ଷାତରେ ଆସି ତାଙ୍କ କବିତାଟିକୁ ପୂରା କରିଦେଇ ଯାଇଥିବାରୁ ଏଇ କଥା କାଳ କାଳକୁ ରହିଯାଇଛି। ଭକ୍ତ ଜୟଦେବ ସ୍ତ୍ରୀ ପଦ୍ମାବତୀ ଓ ସାଙ୍ଗ ପରାଶରକୁ ସାଙ୍ଗରେ ଧରି ପୁରୁଷୋତ୍ତମକୁ ଆସି ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରି ଗୀତଗୋବିନ୍ଦ ଗାଉଥିଲେ। ଜଗନ୍ନାଥ ଗୀତଗୋବିନ୍ଦ ଶୁଣି ଏତେ ଭୋଳ ହୋଇଯାଉଥିଲେ ଯେ ସେ ଅନେକ ସମୟରେ ଗଜପତିଙ୍କ ଚଳୁରେ ଦେଖାଯାଉନଥିଲେ। ଏ କଥା ରାଜା ଜାଣି ଜୟଦେବଙ୍କୁ ଡକାଇ ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଜଗନ୍ନାଥଙ୍କ ପାଖରେ ଗୀତଗୋବିନ୍ଦ ଗାଇବାକୁ ମନା କରିଦେଲେ। ଗୀତଗୋବିନ୍ଦ ମନ୍ଦିରରେ ଆଉ ଗାନ କରାଗଲା ନାହିଁ। ରାଜା ଜଗନ୍ନାଥଙ୍କର ଗୀତଗୋବିନ୍ଦରେ ଶ୍ରଦ୍ଧା ଜାଣି ନିଜେ ଖଣ୍ଡିଏ ପୋଥି ଲେଖିଲେ।
ଜୟଦେବଙ୍କ ଲିଖିତ ଗୀତଗୋବିନ୍ଦ ସହ ନିଜେ ଲେଖିଥିବା ଗୀତଗୋବିନ୍ଦ ଦୁଇଟି ଯାକ ଗର୍ଭଗୃହରେ ରଖିଦେଲେ। ତା ପରଦିନ ଦେଖିଲେ ଜୟଦେବ ଗୀତଗୋବିନ୍ଦ ଉପରେ ଥୁଆ ହେଇଛି, ଜଗନ୍ନାଥଙ୍କ ପାଖରେ ଉପରେ ରଖାହେଇଛି। ରାଜା ବୁଝିଲେ ସେ ଲେଖିଥିବା ଗୀତଗୋବିନ୍ଦକୁ ପ୍ରଭୁ ପସନ୍ଦ କରିନାହାନ୍ତି, ଜଗନ୍ନାଥ ଜୟଦେବଙ୍କ ଗୀତଗୋବିନ୍ଦକୁ ହିଁ ପସନ୍ଦ କରିଛନ୍ତି। ରାଜା ଅଭିମାନରେ ସମୁଦ୍ରରେ ଝାସ ଦେବା ପାଇଁ ବାହାରିଲେ। ଜଗନ୍ନାଥ ସ୍ୱପ୍ନରେ ଜୟଦେବଙ୍କ ଗୀତଗୋବିନ୍ଦ ପ୍ରତି ଶ୍ରଦ୍ଧାର କାରଣ ରାଜାଙ୍କୁ ବୁଝାଇଥିଲେ। ସେହିଦିନଠାରୁ ରାଜା ଜୟଦେବଙ୍କୁ ସସମ୍ମାନରେ ଗୀତଗୋବିନ୍ଦ ଗାନ କରିବାକୁ ଅନୁରୋଧ କରିଥିଲେ। ଜୟଦେବ ଶ୍ରୀଜଗନ୍ନାଥଙ୍କର ଧୂପ ବେଳେ ଗୀତଗୋବିନ୍ଦ ଗାନ କଲେ। ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ରହିଆସୁଅଛି। ଜୟ ଜଗନ୍ନାଥ ବନ୍ଧୁମାନେ, ଏଇ କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।